ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 18 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। କାର୍ଯ୍ୟ ଅନୁକୂଳ ରହିବ, ଆପଣଙ୍କର ଲାଇଫରେ କିଛି ନୂତନ ପରିବର୍ତ୍ତନ ଆସିବ। ଅପେକ୍ଷା କରି ରହିଥିବା କୌଣସି ବି ରେଜଲ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନ ବହୁତ ଶୁଭଙ୍କର ହେବ। ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକଟି କ୍ଷେତ୍ରରେ ଶତ୍ରୁଙ୍କଠାରୁ ଆଜି ଦୂରେଇକି ରୁହନ୍ତୁ। ପରିବାରରେ ଆଜି ସନ୍ଧ୍ୟାବେଳେ କିଛି ଭୋଜି କରିପାରନ୍ତି କିମ୍ବା ବାହାରକୁ ପରିବାରକୁ ଆପଣମାନେ ବୁଲେଇ ନେଇପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ମିଥୁନ ରାଶି। ଆଜି ଆପଣମାନେ ନିଜକୁ ଦେଖନ୍ତୁ, ନିଜ ମନ ଯାହା କହୁଛି ସେଇ କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କଥା ଶୁଣି ଯଦି କିଛି ଆଗକୁ ଯାଆନ୍ତି ତେବେ ଖାଲରେ ପଡ଼ିପାରନ୍ତି। ଆଜି ଆପଣଙ୍କର କଠିନ ପରିଶ୍ରମ ରହିଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। କେହି ଆପଣଙ୍କୁ ଆଜି ଗାଇଡ଼ କରିପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଲାଲ। କର୍କଟ ରାଶି। ଜଳଯାତ୍ରାର ଯୋଗଟିଏ ରହିଅଛି। ଯେଉଁମାନେ ବିଦେଶ ଭ୍ରମଣ ପାଇଁ ଯିବାକୁ ଆଜି ଚାହୁଁଛନ୍ତି, ଏହି ରାଶିର ବ୍ୟକ୍ତିମାନେ ଆଜି ଯାଇପାରନ୍ତି। କୌଣସି ବ୍ୟକ୍ତି ଯଦି ଭିଜା କିମ୍ବା କୌଣସି ଜିନିଷକୁ ଅପେକ୍ଷା କରି ରହିଛନ୍ତି, ଆଜି ଅଟୋମେଟିକାଲି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ରାଉନ୍। ସିଂହ ରାଶି। ଘରେ ଯଦି କୌଣସି ବ୍ୟକ୍ତି କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଅବନତି ଅଛି, ସେମାନଙ୍କର ଆଜି ଅଧିକ ଯତ୍ନଶୀଳ ରୁହନ୍ତୁ। ତାଙ୍କ ଯତ୍ନ ନେବା ଦ୍ୱାରା ଆଜି ଆପଣଙ୍କର କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିପାରେ। ନିଜ ମାତା ପିତାଙ୍କୁ ଆଜି ଅଧିକ କେୟାର କରନ୍ତୁ। ତାଙ୍କୁ କିଛି ବି ଆଜି ବ୍ଲୁ କଲର୍ ଜିନିଷ ଉପହାରରେ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କନ୍ୟା ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତି, ଶିବ ଏବଂ ପାର୍ବତୀଙ୍କ ନାଁ ନେଇକରି ଆରମ୍ଭ କରନ୍ତୁ। ଇନଫିନିଟି ସିମ୍ବଲ ଯେହେତୁ ରହିଅଛି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। କିଛି ପୈତୃକ ସମ୍ପତ୍ତି ଆପଣଙ୍କ ହାତକୁ ଆସିବାର ଦେଖାଯାଉଛି। ଯିବା କୌଣସି ଜାଗାରେ ଆପଣଙ୍କର କିଛି ଜିନିଷ, କୌଣସି ଟଙ୍କା ଫସିକି ରହିଯାଇଛି, ଅଟୋମେଟିକାଲି ଆଜି ଆପଣଙ୍କ ହାତକୁ ଆସିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କର ନାମ ନିଅନ୍ତୁ କିମ୍ବା ତାଙ୍କ ନାଁ ନେଇକରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ନକାରାତ୍ମକ ଶକ୍ତି ଦେଖାଯାଉଛି। ଆପଣ ଆଜି ସକାଳୁ ମେଡ଼ିଟେସନ୍ କରନ୍ତୁ କିମ୍ବା ନିଜ ଧର୍ମପତ୍ନୀଙ୍କୁ କିଛି ଉପହାର ଦିଅନ୍ତୁ, କୌଣସି ବି କଲର୍ର, ହଳଦିଆ କିମ୍ବା ଲାଲ କଲର୍ର। ନ୍ୟାୟମୂଳକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଶୁଭ ରହିବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର୍। ଧନୁରାଶି। ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ମନ ଇଚ୍ଛା କାର୍ଯ୍ୟ ଯଦି କରିବେ, ଖାଲରେ ପଡ଼ିବାର ସମ୍ଭାବନା ରହିଅଛି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ସଲାହ ଦେଉଛି କିମ୍ବା କୌଣସି କାମ ପାଇଁ ଆପଣଙ୍କୁ କିଛି ସାହାଯ୍ୟ କରୁଛି, ତାଙ୍କ ସାହାଯ୍ୟ ଆଜି ନିଶ୍ଚିତ ନିଅନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣ ସମ୍ମାନ ପାଇବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କୁମ୍ଭ ରାଶି। ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଟକି ଯାଇଥିବା ସମ୍ପର୍କ ଆଜି ପୁଣି ଥରେ ନୂଆକରି ଆରମ୍ଭ ହେବ। କୌଣସି କଥାକୁ ନେଇକି ଆଜି ଚିନ୍ତା କରନ୍ତୁ ନାହିଁ। ଚିନ୍ତା କଲେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଅଟକି ଯିବ। ଆଗକୁ ବଢ଼ନ୍ତୁ ଏବଂ ଆଗକୁ ବଢ଼ିକିରି କିଛି କାର୍ଯ୍ୟ କରନ୍ତୁ। ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ଧଳା, ଲାଲ ଏବଂ ବ୍ଲୁ କଲର୍। ମୀନ ରାଶି। ଚିନ୍ତା କରି ରହିଥିବା କାର୍ଯ୍ୟରୁ ଆଜି ମୁକ୍ତ ପାଇବେ। କିଛି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆଜି ଆପଣ ଦ୍ରୁତ ଗତିରେ ଆଗକୁ ବଢ଼ିବେ। ଯେଉଁ କାର୍ଯ୍ୟ ହାତକୁ ନେବେ ତାକୁ ଆଜି ପୁରା କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।